କବିଆ ପାଉଁ ଡାକବା। ଦେଖା ଯାଉନାହାନ୍ତି। ବୁଝିପାରିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚଳଣିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଥଣ୍ଡା ପାଇଁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ା ବହୁତ ସମୟ ହେଲା ଅପଲୋଡ଼ କରୁନି। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ଭଲ ଭିଡ଼ିଓ ନେଇ ଆସିଛି। ମୁଁ ଭାବିଲି ଏଇଟା ଅପଲୋଡ଼ ନ କଲେ ବହୁତ ଡେରି ହେଇଯିବ, ଆଉ ସେତେବେଳେ ଆପଣଙ୍କୁ ଜାଣିବା ମାନେ ଡେରି ହେଇଯିବ। ତ ମୁଁ ଭାବିଲି ଆମ ଓଡ଼ିଆ ଚଳଣି ପରମ୍ପରାରେ ବଡ଼ ବଡ଼ୁଆ ଡାକ ବା ଦୀପାବଳିରେ ପିମ୍ପେଇ ଡକା କେମିତି ହୁଏ, ଆଉ ଆମ ଗାଁ ମାନେ ଆମ ଘରମାନଙ୍କରେ ସବୁ କେମିତି କରନ୍ତି। ଜାଗା ନେଇକି ସମସ୍ତଙ୍କର ଅଲଗା ଅଲଗା ଥାଏ, ଆମର କିନ୍ତୁ ସବୁ ଟ୍ରାଡ଼ିସନ୍ ଅନୁସାରେ ହୁଏ। ମାନେ ସେ ଯେଉଁ କଇଁ ଫୁଲ, କଇଁ ପତ୍ର, କଇଁଆ ଠାରୁ ବାଳୁଙ୍ଗା ତକ ଯେତେ ବି ସବୁ ଜିନିଷ ଦରକାର ହୁଏ, ଆଉ କେମିତି ସବୁ ଦେଇ ପିଣ୍ଡି ମାଆଙ୍କୁ ପୂଜା କରାହୁଏ ପିମ୍ପେଇ ଡକା ପରେ, କେତେ ପିଢ଼ିର ସମସ୍ତେ ଡାକନ୍ତି, ଏସବୁ ଆପଣମାନେ ମୋ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇଦେବେ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ତାହେଲେ ଡେରି ନକରି ଦେଖିନେବା ଆଜିର ଏ ବଢ଼ିଆ ଭିଡ଼ିଓ କି ଓଡ଼ିଆ ଚଳଣି ପରମ୍ପରାରେ ବଡ଼ ବଡ଼ୁଆ ବା ପିମ୍ପେଇ ଡକା ଯାହାକୁ କୁହାଯାଏ, ସେଇଟା କେମିତି କରାଯାଏ ଗାଁ ମାନଙ୍କରେ। ଚାଲନ୍ତୁ ତାହେଲେ ଦେଖିନେବା। ବୋଉ ଏଠି ପୂଜା ପାଇଁକି ମଣ୍ଡା ଆଉ ଗଇଁଠା, ସେଇଟା ତ ନୁହେଁ ଗଇଁଠା, ମାନେ ସେ ଆଣରେ ସେ କଇଁଆ ଭଳିଆ ପିଠା କରାହୁଏ। ଦେଖନ୍ତୁ, ଛେନା, ତାପରେ ଗୁଡ଼ ଆଉ କଦଳୀ, ଆଉ ସେଥିରେ ଚିନି ଭୋଗ କରାହୁଏନି, ଗୁଡ଼ ଦିଆହୁଏ ପୂଜାମାନଙ୍କରେ। ଆଉ ସିନ୍ଦୁର ଏଠି ଘିଅକୁ ଗୋଳେଇକି ରଖୁଛି, ଆଉ ଦୀପ ବି ତା ପାଇଁ ରେଡ଼ି କରିଦେଇଛି। ଏଠି ପୁରା ଭୋଗ ଆମର ରେଡ଼ି ହେଇଗଲାଣି ସବୁ। ଏବେ ଆମର ପିମ୍ପେଇ ଡକା ପାଇଁକି ଏଇଠି ରଖା ହେଇଛି ଅରୁଆ ଚାଉଳ, ଯେଉଁଥିରେ କି ଚିତା ମାନେ ମୁର୍ଜ ପକା ହେବ। ତା ସହିତ ଆମର ପରମ୍ପରା ଅନୁସାରେ କଇଁପତ୍ର, କଇଁ ଫୁଲ, ଆଖୁ ଆଉ କଇଁଆ ଆଉ ବାଳୁଙ୍ଗା ଆଉ ଦୁବ ବରକୋଳି ପତ୍ର, ଫୁଲ, ଏସବୁ ଗୁଡ଼ାକ ପୂଜାରେ ଦରକାର ହୁଏ। ଦେଖନ୍ତୁ, ଏଇଭଳି ଡଙ୍ଗା ଭଳିଆ କରାହୁଏ ମୁର୍ଜ, ଆଉ ତା ଭିତରେ ଏମିତି ଗାର ଗାର ହୁଏ। ପିଢ଼ା ରଖା ହେଇକି ପିଢ଼ା ଉପରେ ସିନ୍ଦୁର ଲଗା ହୁଏ। ଆଉ ସେଇ ପିଢ଼ାରେ କ'ଣ କରାହୁଏ, ଯେଉଁ ସବୁ ଆମର ପରମ୍ପରା ଅନୁସାରେ କଇଁ ପତ୍ର, ବାଳୁଙ୍ଗା, ଆଖୁ, କଇଁଆ ସବୁ ଥାଏ, ତା ଉପରେ ସବୁ ରଖାହୁଏ। ଆଉ ଏଥିରେ ହେଲା ସବୁଠୁ ମୁଖ୍ୟ ଜିନିଷ ହେଲା କାଉଁରିଆ କାଠି। କାଉଁରିଆ କାଠିରେ ଅଗରେ ତା'ର କ'ଣ କରାହୁଏ, ଝୋଟ ଆଉ ସଞ୍ଜ ଘିଅ ଦେଇକି ନିଆଁ ଲଗାହୁଏ, ଯେଉଁଥିରେ କି ସମସ୍ତେ ବଡ଼ ବଡ଼ୁଆକୁ ଡାକିଥାନ୍ତି। ଆମର ଏଠି ପିଢ଼ି ଅନୁସାରେ କହିବାକୁ ଗଲେ ମୋର ଜେଜେବାପା ତ ମାନେ ମରିଯାଇଛନ୍ତି, ତାଙ୍କ ପରେ ଆମର ବାପା, ବଡ଼ବାପା, ଦାଦା, ତାଙ୍କର ପୁଅ ଝିଅ, ନାତି ନାତୁଣୀ, ସେମାନେ ତିନି ପିଢ଼ିର ଏଠି ମିଶିକି ଆମ ବଂଶଧର ଯେତେ ରହିଲେ, ବାପାଙ୍କର ଦାଦା ଘର, ବଡ଼ ବାପା ଘର, ତାଙ୍କର ପୁଅ ଝିଅ ସମସ୍ତେ ମିଶିକି ଡାକନ୍ତି। ଆମର ଯେତେ ବଂଶଧର ସମସ୍ତେ ମିଶିକି ଏଠି ପିମ୍ପେଇ ଡକା। ଏବେ ଦେଖନ୍ତୁ, ଏଇଠି ପୂଜା କରାହେବ। ପୂଜା ପରେ ଭୋଗ, ଯେଉଁ ପିଠା ଭୋଗ ସବୁ ହେଇଛି, ସେସବୁ ଦିଆହେଲା ପରେ ଏଠି ପିମ୍ପେଇ ଘରର ଯିଏ ଏବେ ବଂଶର ବଡ଼ ଅଛନ୍ତି, ସିଏ ପ୍ରଥମେ ସେ କାଉଁରିଆ କାଠିରେ ନିଆଁ ଲଗାଇବେ, ତାପରେ ସମସ୍ତେ ତାକୁ ଧରିକି ବଡ଼ ବଡ଼ୁଆ ଡାକିବେ। ଯେତେବେଳେ ଏଠି ପିମ୍ପେଇ ଡକା ହୁଏ, ଘରର ବୋହୂମାନେ କ'ଣ କରନ୍ତି, ଦେଇପିଣ୍ଡି ମାଆଙ୍କୁ ସେତେବେଳେ ଯେତେବେଳେ ହୁଳହୁଳି ପ୍ରଥମେ ଏଠି ପକା ହୁଏ, ଦେଇପିଣ୍ଡି ମାଆଙ୍କୁ ସେତେବେଳେ ସେଠି ଭୋଗ ଦିଆଯାଇଥାଏ। ତାପରେ ଦେଇପିଣ୍ଡିରେ କ'ଣ କରାଯାଏ, ଏଇଟା ଏଇ ପିମ୍ପେଇ ଡକା ସାରିଲା ପରେ ଦେଖନ୍ତୁ କ'ଣ କରାଯାଏ। ଡକା ସରିଲା ପରେ ସମସ୍ତେ କ'ଣ କରନ୍ତି, ମୁଣ୍ଡିଆ ମାରନ୍ତି। ଏଇଠି ବୋଉ ସେଇଠି ଯେଉଁ ଦୀପ ଲଗା ହେଇଥିଲା, ସେ ଦୀପକୁ ରୋଷେଇ ଘରେ ଯେହେତୁ ଦେଇପିଣ୍ଡି ମା ଥାଆନ୍ତି, ତାଙ୍କ ପାଖକୁ ନେଇକି ଗଲା। ମାନେ ସେଇଠି ଦେଇପିଣ୍ଡି ମାଆଙ୍କ ପାଇଁ ଗୋଟେ ଦୀପ ରଖା ହୁଏ।
ତା ସହିତ ଯେଉଁ କାଉଁରିଆ କାଠି ଆମର ବଡ଼ ବଡ଼ୁଆଙ୍କୁ ଡକା ହେଇଥିଲା, ସେଇ କାଉଁରିଆ କାଠିରେ ଯେଉଁ ଥାଏ ଆମର ନିଆଁ ଲାଗିକି ଥାଏ ନା, ସେଇ ନିଆଁଟା ଆସିକି ଆମର କ'ଣ ହୁଏ, ମାନେ ରୋଷେଇ ଘରେ ରଖାହୁଏ। ଆମର ଏଇଟା ପରମ୍ପରା ଅଛି, ଏମିତି କରାହୁଏ। ଯେହେତୁ ଏଇଠି ଦେଇ ମା ଅଛନ୍ତି, ଏଇଠି ଆମ ରୋଷେଇ ଘରେ ଏଇଟା ରଖିକି ତାଙ୍କୁ ବୋଉ ମୁଣ୍ଡିଆ ମାରେ। ଏପର୍ଯ୍ୟନ୍ତ ଆମ ଘରେ ମାନେ ବାହାରେ ଯେଉଁ ଦୀପ କି ବାଣ ଲଗା ହେଇନଥାଏ, ବାଣ ଫୁଟା। ଏଇଟା ସବୁ ସରିଲା ପରେ ଦୀପ ଆଉ ବାଣ ଫୁଟାନ୍ତି ସମସ୍ତେ। ଆଉ ଗୋଟେ ଯେଉଁ କାଉଁରିଆ କାଠିର କିଛି ନେଇ ଗୋବର ଖାତ ଯଦି ବାଡ଼ିରେ ଥାଏ, ସେଇଥିରେ ପୋତା ହୁଏ। ଦେଖନ୍ତୁ, ଆମର ଏବେ ଏଇଠି ଲାଗିଲା ଆଉ ଏଇଟା ହେଲା ବାଣ ଫୁଟା। ଯଦି ଆପଣମାନଙ୍କୁ ମୋର ଚଳଣି ଭଲ ଲାଗୁଥାଏ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗାଁର ଏଇ ଚଳଣି ପରମ୍ପରା ତାଙ୍କର କେତେ ପିଢ଼ିକୁ ଗୋଟିଏ ସୂତାରେ ବାନ୍ଧି ରଖିଛି ଆଉ ପିତୃପୁରୁଷଙ୍କୁ ମନେ ପକାଉଛି। ସତରେ ଗାଁର ଏଇ ଚଳଣି ଗୁଡ଼ିକ ନିଆରା ନୁହେଁ କି? ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।